ଚାଷୀଙ୍କ ପାଇଁ ବରଦାନ ପାଲଟିଛି ବିଜୁ କୃଷକ ଯୋଜନା। ଖରାଦିନେ ଟାଙ୍ଗରା ପାଲଟୁଥିବା ଜମି ପାଲଟିଲା ଶସ୍ୟଶ୍ୟାମଳା। ଉଠା ଜଳସେଚନ ମାଧ୍ୟମରେ ଜଳସେଚିତ ହେଲା ହେକ୍ଟର ହେକ୍ଟର ଜମି। ବରଗଡ଼ ଜିଲ୍ଲାର ପଦ୍ମପୁର ବ୍ଲକର ଚାଷୀ ବର୍ଷା ଜଳ ଉପରେ ନିର୍ଭର କରି କେବଳ ଖରିଫ ଋତୁରେ ଅଳ୍ପ କିଛି ଚାଷ କରୁଥିଲେ। ଖରାଦିନେ ଚାଷ ଜମିକୁ ଜଳସେଚନର ସୁବିଧା ନଥିବାରୁ ଚାଷୀ ମୂଲ ଲାଗିବାକୁ ବାହାର ରାଜ୍ୟକୁ ଯାଉଥିଲେ। ହେଲେ ଏବେ କୃଷକଙ୍କ ଦୁଃଖ ବୁଝିଲେ ରାଜ୍ୟ ସରକାର। ବନ୍ଧ୍ୟା ଜମିକୁ ଜଳସେଚିତ କରିବାକୁ ବିଜୁ କୃଷକ ଯୋଜନା ମାଧ୍ୟମରେ ଏଠାରେ ହୋଇଛି ଉଠା ଜଳସେଚନର ପ୍ରକଳ୍ପ।
ବିଜୁ କୃଷକ ବିକାଶ ଯୋଜନାରେ 2016 ମସିହାରେ ଆମେ ଏ ଗଭୀର ନଳକୂପ ଯୋଜନାରେ ଅନ୍ତର୍ଭୁକ୍ତ ହେଲୁ। ବର୍ଷା ମାସ ତ ଆମର ଯେନ୍ ଧାନ ଚାଷଟା ବଞ୍ଚେଇ ପାରୁଛୁ, ତାର ସାଙ୍ଗେ ଖରା ମାସରେ ବିଭିନ୍ନ ପ୍ରକାର ପନିପରିବା କରିକିରି ଭଲ୍ ଦୁଇ ପଇସା ରୋଜଗାର କରିକିରି ଆମର ଛୁଆମାନଙ୍କୁ ଭଲ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେନ୍ଟା ପଢ଼େଇ ପାରୁଛୁଁ, ସ୍କୁଲର ଟ୍ୟୁସନ୍ ଫି ଦେଇପାରୁଛୁଁ, ଆଉ ସବୁ ପ୍ରକାର ଆମର ମାନେ ପାରିପାର୍ଶ୍ୱିକ କ୍ଷେତ୍ରରେ ଆମେ ଡେଭଲପ୍ କରିପାରୁଛୁ।
ବିଜୁ କୃଷକ ବିକାଶ ଯୋଜନାରେ ଯେନ୍ ବୋରିଂଟା ମିଳିଲା, ମାନେ ସେଥି ଆମେ ବହୁତ ଉପକୃତ ହେଲୁଁ। ଆଉ ଇ ଏରିଆଟା ଯେନ୍ ଚାଷବାସ ହେଇଛେ, ଏଇଟା ସବୁ ମାନେ ପଥରିଆ ଢେକରିଆ ଥିଲା, ମାନେ ଚାଷବାସ ହେଇ ନି ପାରୁଥାଇ। ଆଉ ଏ ଯୋଜନାଟା ଯେନ୍ ମିଳିଲା ଆମକୁ, ଏଥି ଆମେ ବହୁତ ଉପକୃତ ହଉଛୁଁ।
ବିଜୁ କୃଷକ ଯୋଜନା ମାଧ୍ୟମରେ ପଦ୍ମପୁର ବ୍ଲକର ଚାଷୀଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଅଞ୍ଚଳରେ ସମୁଦାୟ 36ଟି ବୋରୱେଲ କରାଇ 72 ହେକ୍ଟର ଜମିରେ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି। ଅଞ୍ଚଳର ଚାଷୀକୂଳ ଅଣଧାନ ଫସଲକୁ ଆଦରି ନେଇଥିବା ବେଳେ ବାଇଗଣ, ବିଲାତି ବାଇଗଣ, ପିଆଜ, କଲରା ଭଳିକି ଭଳି ପନିପରିବା ଚାଷ କରି ରୋଜଗାରକ୍ଷମ ହୋଇ ସ୍ୱାବଲମ୍ବୀ ହୋଇଛନ୍ତି।
ଚାଷୀ କୂଳକେ ପଦ୍ମପୁର ଉପଖଣ୍ଡ ପଦ୍ମପୁର ସବଡିଭିଜନରେ ବହୁତ ସହାୟ ହେଇଛି। କୃଷକ ସବୁ କୃଷକ ବିକାଶ ଯୋଜନା ଯେନ୍ ଅଛି, ବିଜୁ କୃଷକ ବିକାଶ ଯୋଜନା, ସେଟା ବି ବହୁତ ଗଭୀର ନଳକୂପ ଉପରେ ଚାଷୀମାନେ ଏକଦମ ସହାୟକ ହେଇଛି। ଆମର ଚାଷୀମାନଙ୍କର ଲାଗି ଏକଦମ ସହାୟକ ହେଇଛେ। ଏଥିଲାଗି ରାଜ୍ୟ ସରକାରକେ ଚାଷୀମାନଙ୍କର ତରଫରୁ, ଆମେ କୃଷକ ବିକାଶ ମଞ୍ଚ ତରଫରୁ ଧନ୍ୟବାଦ ଦେଉଛୁ।
ଟାଙ୍ଗରା ଭୂଇଁରେ ଭଳିକି ଭଳି ପନିପରିବା ଓ ଅନ୍ୟାନ୍ୟ ଚାଷ କରି ଏବେ ଲାଭବାନ ହୋଇଥିବା ଚାଷୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।